ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୋର ଡ୍ୟୁଟି ପଡ଼ିଯାଇଛି ରୋଷେଇ କରିବାରେ, କାରଣ ବୋଉ ଆଜି ଘରେ ନାହିଁ, ମିଟିଂ ଯାଇଛି। ସେଥିପାଇଁ ମୋତେ ଏ କାମ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ପୁରା କେତେ ଫଟାଫଟରେ ମୁଁ ଲାଗି ପଡ଼ିଛି ରୋଷେଇ କରିବାରେ। ଯେମିତି 5 ମିନିଟ୍ରେ ସବୁ ସାରିଦେବି, ସେଇଭଳିଆ ମୁଁ ପୁରା ଖାଲି ଦୌଡ଼ୁଛି। ନାଇଁ, ମୋ ଭିଡ଼ିଓଟା ଗୋଟେ ସ୍ପିଡ଼ କରିଦେଇଛି ତ ସେମିତି ଆପଣମାନଙ୍କୁ ଲାଗୁଥିବ। ପ୍ରକୃତ କଥାଟା ହେଲା, ମୋତେ ରୋଷେଇ ଆସେନି, ମାନେ ଆସେ କିନ୍ତୁ ମୁଁ ସ୍ପିଡ଼ରେ କରିପାରେନି ଆଉ ଭଲ ବି ହୁଏନି। ମୁଁ ସେଥିପାଇଁକା ଆଜି ସକାଳୁ ସକାଳୁ ବୋଉର ମୋର ପୁରା ଜୋରଦାରିଆ ଝଗଡ଼ାଟେ ହେଇଯାଇଛି, ମୁଁ ରୋଷେଇ କରିବିନି ବୋଲି ମନା କରିଥିଲି ବୋଲି। ତ ସେଥିପାଇଁ ମୁଁ ଯାହା ଯେମିତି କରି ଡେରି ହଉ ପଛେ ଲାଗି ପଡ଼ିଛି। ଆଉ ଏଇଥିରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ବଡ଼ ରୋଷେଇଆ। ଦେଖନ୍ତୁ, ଆଳୁ ପୁରା ମାନେ ପୋଡ଼ି ପାଡ଼ିକି ନଷ୍ଟ ସବୁ ହେଇଯାଇଛି, କାରଣ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ମୁଁ ପ୍ରେସରରେ ବସେଇଲା ବେଳେ ପାଣି ଦେଇନଥିଲି, ସେମିତି ବସେଇ ଦେଇଛି। ସିଏ ପୁରା ପୋଡ଼ି ପାଡ଼ିକି ସବୁ ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଫାଇନାଲି କାଲି ଯେଉଁ କହୁଥିଲି ଆମ ବିଲେଇ ପାଉନଥିଲି ବୋଲି, ତ ସିଏ ଆମ ଜଣେ ପଡ଼ିଶା ଘରେ, ତାଙ୍କ ଘରେ ଜନ୍ମ କରିଦେଇକି ପଳେଇ ଆସିଛି। ଘରେ ଆସିକି ଖୋଜୁନି କିଛି ନାହିଁ, ବଡ଼ ଛୁଆମାନଙ୍କୁ ଧରିକି ରହିଲା।